ପୁରୀ ଜିଲ୍ଲାର ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଦୁକା ପୀଠରେ ଭାଗବତ ସପ୍ତାହ ଓ କଥାମୃତର କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ, ପ୍ରିୟ ପାତ୍ର ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ, ପ୍ରଶାନ୍ତ କୁମାର ତ୍ରିପାଠୀ, ଶ୍ରୀଧର ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଭାଗବତ ସପ୍ତାହ ଓ କଥାମୃତ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଗାଁର ଝିଅମାନେ ବିବାହ କରି ଶାଶୁ ଘରକୁ ଚାଲିଯାଆନ୍ତି, କେହି ନିଜର ସାଙ୍ଗମାନଙ୍କ ସହିତ ସାକ୍ଷାତ ହୋଇପାରନ୍ତି ନାହିଁ। ହେଲେ ଏହି କାର୍ଯ୍ୟକ୍ରମରେ ଅନ୍ୟ ଗ୍ରାମରେ ବିବାହ କରିଥିବା ଝିଅ ଏବଂ ତାଙ୍କର ପରିବାର ସହିତ ସେହି ଗ୍ରାମର ମୁଖିଆମାନଙ୍କୁ ଡକାଯାଇ ସମ୍ମାନିତ କରାଯିବା ସହିତ ପ୍ରତ୍ୟେକ ଝିଅମାନେ ପ୍ରତିବର୍ଷ ନିଜର ସାଙ୍ଗମାନଙ୍କ ସହିତ ଦେଖାହେବା ସହିତ ଖୁସିର ମାହୋଲ ବନିଥାଏ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମଠକାଙ୍କୁଡ଼ା କପିଳେଶ୍ୱରପୁର ଶାସନର ଦ୍ୱାର ଦେଶରେ ରହିଛି। ଇଏ ଏକ ପବିତ୍ର ପୀଠ। ତାର କାରଣ ହେଉଛି, ଯେତେବେଳେ ମହାପୁରୁଷ ଯାଉଥିଲେ, ସେ ନିଶ୍ଚୟ ଏଇ ବାଟ ଦେଇ ଯାଉଥିଲେ, ଏଇ ବାଟ ଦେଇ ଆସୁଥିଲେ। ଏବଂ ଏଠି ପାଦୁକା ପୀଠ ପ୍ରତିଷ୍ଠା ହେବା ପରେ ଗୋଟିଏ ବଡ଼ କଥା ହେଇଛି, ଆମ ଭାରତୀୟ ସନାତନ ଧର୍ମ ଏବଂ ଆର୍ଯ୍ୟ ସଂସ୍କୃତିର ସବୁଠାରୁ ଆମର ପ୍ରାଣ ହେଉଛି ଆଧ୍ୟାତ୍ମିକତା। ଏବଂ ଏଠି ଏକ ରାଜନୈତିକ ଏକତା ନୁହେଁ, ଏକ ଆଧ୍ୟାତ୍ମିକ ଏକତା ପ୍ରତିଷ୍ଠା କରିବା ପାଇଁ ଇଏ ମାଟିରୁ ବାର୍ତ୍ତା ଯାଉଛି। ବର୍ତ୍ତମାନ ଯେଉଁ ବାର୍ତ୍ତା ଅତିବଡ଼ି ଜଗନ୍ନାଥ ଦାସ ଦେଇଥିଲେ, ଯେଉଁ ବାର୍ତ୍ତାରେ ସମଗ୍ର ଓଡ଼ିଶା ବନ୍ଧା ହେଇଛି, ସେ ବାର୍ତ୍ତା ଆଜି ମଠକାଙ୍କୁଡ଼ାରୁ ଯାଉଛି ବୋଲି ମୋର ଧାରଣା। କାରଣ ଏଇ ଯେଉଁ ଏକତ୍ୱ ମନ୍ତ୍ର, ଅର୍ଥନୈତିକ, ସାମାଜିକ ବା ରାଜନୈତିକ ଏକତ୍ୱ ପ୍ରକୃତରେ ସାମୟିକ ଏକତ୍ୱ। ଯଦି ଆତ୍ମାର ବିକାଶ ନ ହେଇଛି, ଜାତିର ବିକାଶ ହେଇପାରିବ ନାହିଁ। ଆତ୍ମାର ବିକାଶ ହେଇଗଲେ, ଆମେ ଯେମିତି ବସୁଧୈବ କୁଟୁମ୍ବକମ୍ ବୋଲି ଚିନ୍ତା କରିଥିଲୁ, ଆମ ଚେତନାରେ ସେ ବିଚାରକୁ ପ୍ରତିଫଳିତ କରିବାକୁ ହେବ। ଏବଂ ମଠକାଙ୍କୁଡ଼ା ହେଉଛି ସେଇ ଭୂମି ଯେଉଁଠି ମୁଁ ଅନୁଭବ କରିଛି ଯେ ଏଠି ଆଧ୍ୟାତ୍ମିକତାର ବିକାଶ ପାଇଁ ପ୍ରୟାସ କରାଯାଇଛି କେବଳ ନୁହେଁ, ଆମ ପରମ୍ପରା, ଆମ ସଂସ୍କୃତିକୁ ରକ୍ଷା କରିବା ପାଇଁ ଗତ 50 60 ବର୍ଷ, 100 ବର୍ଷରେ ଯେଉଁ ଝିଅମାନେ ଏ ଗାଁରୁ ଯାଇ ଅନ୍ୟ ଗାଁରେ ବାନ୍ଧି ହେଇଯାଇଛନ୍ତି, ପରିବାର କରିଛନ୍ତି, ସନ୍ତାନ ସନ୍ତତି କରିଛନ୍ତି, ପ୍ରତିବର୍ଷ ସେମାନଙ୍କୁ ଡାକି ସମ୍ବର୍ଦ୍ଧନା ଦେବା ମୁଁ କେବେ ଶୁଣିନଥିଲି କି ପରିକଳ୍ପନା କରିନଥିଲି। ଏଭଳି ଏକ ମହନୀୟ ଚିନ୍ତା, ବନ୍ଧୁତ୍ୱର, ପାରିବାରିକତାର, ସମସ୍ତଙ୍କୁ ନିଜ ପରିବାରରେ ସାମିଲ କରିବାର, ପୂର୍ବ ପିଢ଼ି, ବର୍ତ୍ତମାନ ପିଢ଼ି, ଉତ୍ତର ପିଢ଼ି ସମସ୍ତଙ୍କୁ ଏକାଠି କରିବାର ମନ୍ତ୍ର ଆଜି ମଠକାଙ୍କୁଡ଼ା ଦେଉଛି, ଯାହା କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ମହାନ ବାର୍ତ୍ତା ହେବ। ଆସନ୍ତା ଦିନରେ ଏଇ ମାଟି, ଏଇ ଭୂମି, ଏଇ ଠାକୁର, ଏଇ ଗାଁ ହେବ ଏ ଜାତିର ଆଦର୍ଶ, ବିଶ୍ୱର ଆଧ୍ୟାତ୍ମିକତାର ଆଦର୍ଶ ଏବଂ ଏକତାର ମୂଳମନ୍ତ୍ର, ଆତ୍ମିକ ଏକତାର ମୂଳମନ୍ତ୍ର, ଆଧ୍ୟାତ୍ମିକତାର ମୂଳମନ୍ତ୍ର ଏଇଠୁ ହିଁ ପ୍ରସାରିତ ହେବ।
ସମାଜ ବର୍ତ୍ତମାନ କଳୁଷିତ ହେଇଗଲାଣି। ତେଣୁ ବାପା ମା, ଭାଇ ଭଉଣୀ ଯଥା ସମ୍ମାନ ଯିଏ ଯେମିତି ପାଇବା କଥା, ତାକୁ ପାଇବା ପାଇଁ ଏ ଭାଗବତ ହେଲା ମୂଳ ମନ୍ତ୍ର ଆମର। ତେଣୁ ଭାଗବତରେ ହିଁ ସମସ୍ତ ଶାସ୍ତ୍ରର ଫଳ ସିଏ ଏବଂ ପ୍ରତ୍ୟେକ ଜୀବନର ଯାହା ରହିଛି ଜୀବନଚର୍ଯ୍ୟା ଉଦାହରଣ ସ୍ୱରୂପ ଆରମ୍ଭ କରିଛି, ଶେଷ କରିଛି, ଗୋଟେ ଉଦାହରଣ ବି ଦେଇଛନ୍ତି ଆମର ଅତିବଡ଼ି ଗୋସାଇଁ। ତେଣୁ ୟାକୁ ଯଦି ଆମେ ଥରେ ଥରେ ଆଲୋଚନା କରିବା ଏବଂ ତାକୁ ଉପଭୋଗ କରିବା, ତାହେଲେ ନିଶ୍ଚିତ ଆମର ଭବିଷ୍ୟତ ପରପିଢ଼ି ଏବଂ ବର୍ତ୍ତମାନ ପିଢ଼ି ନିଶ୍ଚିତ ଏଥିରେ ଉତୁରିଯିବେ ଏବଂ ସୁଧାର ହେଇଯିବ।
କାର୍ଯ୍ୟକ୍ରମ ଏଠି ଚାଲିଛି। ଆମର ଗୋଷ୍ଠାଷ୍ଟମୀ ଠାରୁ ରାସ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ଭାଗବତ ମହାପରାୟଣ ହେଉଛି, 7 ଦିନ ବ୍ୟାପୀ। ଏଠି ଆମ ଗାଁର 90% ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମମାନଙ୍କ ଠାରୁ ଦେଖି ପଡ଼ୋଶୀ ଲୋକମାନେ ବି ଏଠି ଏ ଭାଗବତ ସପ୍ତାହ ଆରମ୍ଭ କଲେଣି। ଏଠି ଆମର 7 ଦିନ ବ୍ୟାପୀ ଭାଗବତ ପରାୟଣ, ଭାଗବତ ପଠନ କରାଯାଏ ଏବଂ ପଣ୍ଡିତମାନେ ଆସିକରି ସେଗୁଡ଼ାକ ବ୍ୟାଖ୍ୟା ସନ୍ଧ୍ୟା ସମୟରେ 6ଟାରୁ ଆରମ୍ଭ କରି ରାତି 9 ପର୍ଯ୍ୟନ୍ତ ଚାଲେ। ଏବଂ ଯାହା ଅବଶିଷ୍ଟ କଥା ରହିଲା, ସେଗୁଡ଼ାକ ପିଲାମାନଙ୍କୁ ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ଏକଥା ବୁଝେଇ ଦିଅନ୍ତି। ତାପରେ ଏଠି ନିୟମ ହେଉଛି, ସକାଳ 12ଟା, ଦ୍ୱିପହର 12ଟା 1 ସମୟରେ ସମସ୍ତଙ୍କ ପାଇଁ ଖାଇବା ପିଇବା ହୁଏ। ଯିଏ ଆସିବ ଏଠି ପ୍ରସାଦ ସମସ୍ତେ ସେବନ କରିବେ। 10-15 ବର୍ଷ ହେଲାଣି ଏଠି ଅନୁଷ୍ଠାନଟାକୁ ଭଲ ଭାବରେ ଗଢ଼ି ପାଦୁକା ପୀଠର ଘର ତିଆରି କରି ଅନୁଷ୍ଠାନଟାକୁ ଚଲାଉଛୁ। ଆସନ୍ତା 5 ତାରିଖ ଦିନ ଏଠି ରୁକ୍ମିଣୀ ବିବାହ କରାଯିବ। ଏଠି ବରକନ୍ୟା ରୂପରେ ଲୋକ ଦାନୀ ଯୌତୁକ ସବୁ ଦିଆଯିବ, ଭୁରି ଭୋଜନ ହେବ। କରିବାର ଉଦ୍ଦେଶ୍ୟ ହେଉଛି, ଏ କଳିଯୁଗରେ ଶେଷ କଥା ହେଉଛି ଯେ ମଣିଷ ଯେତିକି କରୁଛି, ତାର ମୁକ୍ତି ପାଇଁକା ଯେଉଁଟା ଆବଶ୍ୟକ ସେଇଟା ଭାଗବତରେ ଅଛି। ସେଥିପାଇଁ ଆମେମାନେ କିଛି ବୁଝି ସେ ପୁରାଣ ଭିତରୁ, ଭାଗବତ ଭିତରୁ ଏଇ ରାସ୍ତାର ପଥିକ ହେଇଛୁ।